ନମସ୍କାର, ଜୟ ମା ସମଲେଇ। ମୁଇଁ ଲିଜା ସ୍ୱାଗତ କରୁଛେଁ ମୁଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହଉଛେ ସୁରେଜା କୁକିଂ ଚ୍ୟାନେଲ୍। ଆଉ ଏଇଟା ଦେଖୁନ୍, ମୁଇଁ କିନି ଗହୁକେ ଶୁଖେଇ ନେଇଛେଁ ଧୁଇ କରି। 2 ଦିନ ହେଲାନ। ଏଇଟା ଗୁରୁବାର ଦିନ ଧୁଇଥିଲି। ଗୁରୁବାର ଓ ଶୁକ୍ରବାର 2 ଦିନ କରି ଏଇଟା ମୁଇଁ ଶୁଖେଇ ନେଇଛେଁ। ଆଉ ଏଇଟା କିନି ଶୁକ୍ରବାର ଦିନ ଭିଡ଼ିଓ ଏ। ସେଦିନ ହେଇଥିଲା ଏକାଦଶୀ। ଆଉ ଇ ଦୁଆରେ କିନି ଆମର୍ ଧାନ ବି ଶୁଖା ହେଇଛେ। ଟିକେ କଞ୍ଚା ବାଗିର୍ ଥିଲା ବୋଲେ ଆଲବେଷ୍ଟରରେ ଦେଇଛୁ ବୋଲେ ହେଥିଲାଗି ଆଉ ଟିକେ କିନି ଶୁଖେଇ ନେଇଛୁଁ। ଆଉ କିନି ଇ ଏକାଦଶୀ ଦିନେ ମୁଇଁ ବେଲହୁ ବେଲି ଖିରି ଟିକେ ବି ରାନ୍ଧିଥିଲି ଛୁଆମାନଙ୍କୁ। ତାପରେ ବେଲହୁକା ଖିରି ଆଉ ବୁନ୍ଦି ଖାଇବାର୍କେ ବି ଦେଇଥିଲୁ। ଆମର୍ ଘରେ ଆମେ ଏକାଦଶୀ ଦିନେ କିନି ଖିରି ରାନ୍ଧୁଥିଲୁ। ମୋର୍ ମା କିନି ପୁରାଣ ଗାଏସି, ଆଉ ଯେନ୍ ଏକାଦଶୀ ଦିନ କିନି ସେ ପୁରାଣ ଗାଏବାଟାକେ କିନି ଲାଷ୍ଟ କର୍ସି। ଆଉ ସେଦିନ ଆମେ ରାନ୍ଧିକରି ଛୁଆମାନଙ୍କୁ ଖିରି ଦଉଥିଲୁ। ବଇଲେ ମୁଇଁ ସୁର୍ କଲି, ଆଉ ଏକାଦଶୀ ଆଉ କାର୍ତ୍ତିକ ମାସ ବୋଇଲେ ଆଜକା ଖିରି ଟିକେ ରାନ୍ଧିକରି ଛୁଆମାନଙ୍କୁ ଦେଇ ପକାସୁଁ ବୋଲି ଭାବିଲି। ଆଉ ଏଇଟା ଦେଖୁନ୍, ପ୍ୟାନ୍ ମୁଇଁ ଏଇଟା ବସେଇଥିଲି ଖିରି ରାନ୍ଧବାର୍ ଲାଗି। ଆଉ ଇହାଦେ ମୁଇଁ ଖିରି ଚାଉଲକେ ଦେଇ ନଉଛେଁ ଏଇଥି। ଭଲସେ ମୁଇଁ ବାଛି ବୁଛା ନେଇଥିଲି ଆଉ ଧୁଇ ଧୁଆ କରି ଥୁଇ ନେଇଥିଲି। ତାପରେ କିନି ଏଇଟା ମୁଇଁ ଖିରି ଚାଉଲକେ ଏଥି ଦେଇକରି ଥାଲି ଗୁଟେକେ ମୁଇଁ ଏନ୍ତା କରି ଡାବି ନଉଛେଁ ଦେଖୁନ୍। ଆରୁ ସାବୁଦାନାକେ ବି ମୁଇଁ ଏଥି ମିଶେଇ କରି ରାନ୍ଧମି। ଆଉ ଦେଖୁନ୍, ଏଇଟା ସେ ସାବୁଦାନା ଏ। ମୁଇଁ ଟିକେ ଛୋଟ ଦାନା ଆନବ ବୋଲୁଥିଲି, ବାକି ଏମାନେ କିନି ବଡ଼ ଦାନା ଆନି ପକେଇଛନ୍। ଆଉ ତାପରେ ଇହାଚିନି ମୁଇଁ ଦଉଛେଁ ସାବୁଦାନାକେ। ଆଉ ଟିକେ କିନି ଛୋଟ ଦାନା ହେଇଥିଲେ କିନି ପୁରା ଜଲ୍ଦି ହେଇଥିତା। ଆଉ ଏଇଟା ଟିକେ ଲେଟ୍ ଲାଗଲା, ବନେଇ କିନି ଫୁଟାବାର୍କେ ପଡ଼ଲା। ଆଉ ତାପରେ ଯେ ସେ ଖିରି ଚାଉଲ ସାଙ୍ଗେ ମିକ୍ସ ହେଲା, ହେଥିର୍ଲାଗି କିନି ମୁଇଁ ଛୋଟ ଦାନା ଟିକେ ଆନବ ବୋଲିକିରି କହୁଥିଲି, ବାକି ଏମାନେ ପାସରି ନେଇଥିଲେ। ତାପରେ ଏଇଟା କିନି ମୁଇଁ ଚିନିକେ ଦେଇ ନଉଛେଁ ଦେଖୁନ୍। ଆଉ ଚିନି ଦେଲା ପରେ ତାପରେ ଇହାଦେ ମୁଇଁ ଘାଟି ନଉଛେଁ ଟିକେ। ଦେଖୁନ୍, ଜନା ପଡୁଛେ ସେ ସାବୁଦାନା ପୁରା ନେ ମିକ୍ସ ହେଲା ଭଳିଆ ଲାଗୁଛେ, ବାକି କିନି ପଛେ କିନି ପୁରା ପରଫେକ୍ଟ ହିସାବେ ସବୁ ମିକ୍ସ ହେଇଯାଇଥିଲା ବନେଇ ଫୁଟାଲା ପରେ। ଦେଖୁନ୍, ଏଇଟା ମୁଇଁ ଘାଟି ନଉଛେଁ। ନାଇଁ ହେଲେ କିନି ସବୁବେଲେ ନାଇଁ ଘାଟବ ବୋଲେ ସାବୁଦାନା ଦିଆ ହେଇଛେ, ଢିଣା ଢିଣା ହେଇକରି କିନି ରହିଯାଏସି। ହେଥିର୍ ଲାଗି କିନି ମୁଇଁ ଘାଏ ଚନକ ଘାଟୁଥିଲି। ଆଉ ହେଟା ସବୁ ଡ୍ରାଏ ଫ୍ରୁଟ୍କେ ଦେଲି। କାଜୁ, କିସମିସ୍, ବାଦାମ ଏଟା ସବୁ କିନି କାଟିକିରି ରଖିଥିଲି ବୋଲେ ହେଟା ଦେଇନେଲି। ଆଉ ଏଟା ତେଜପତରକେ ମୁଇଁ ଦେଇ ନଉଛେଁ। ଟିକେ ଛୋଟ ଛୋଟ ଖଣ୍ଡ କରି ନଉଛେଁ। ଆଉ ଏଇ ତେଜପତର ଟିକେ ଦେବ ବୋଲେ କିନି ଆଉ ଟିକେ ଖିରି ଟିକେ ମଗଉଥିସି, ତାର ସେଣ୍ଟଟା ଟିକେ କିନି ଭଲ୍ ଆଏସି। ଆଉ ତାପରେ ଏଇଟା ମୁଇଁ ଘାଟି ନଉଛେ। ସବୁବେଲେ ମୁଇଁ ଘାଟୁଥିଲି ନ। ଆଉ ଇଣ୍ଡକ୍ସନ୍ରେ ନେହେଲେ କିନି ଟିକେ ତଲି ଲାଗ୍ଲା ବାଗିର୍ ହେଇଯାଏସି ଜଲ୍ଦି କଲା। ଆଉ ଏଇଟା ଦେଖୁନ୍, ମୁଇଁ ଗୁରସ୍କେ ଦେଇନଉଛେଁ। ମିଡ଼ିୟମ୍ ସାଇଜ୍ର କିନି ଗ୍ଲାସ୍ ଗୁଟେରେ କିନି ଗୋଟେ ଗ୍ଲାସ୍ ମୁଇଁ ଗୁରସ୍ ରଖିଥିଲି, ଆଉ ହେଟା ଦେଇନେଲି। ଆଉ ଦେଖୁନ୍, ଗୁରସ୍ ଦେଲା ପରେ କିନି ପୁରା ବହଲ୍ ବଡ଼ ବଡ଼ ହେଇଗଲା। ଆଉ କ୍ଷୀରିର କିନି ତାର କଲର୍ ବି ଟିକେ ଚେଞ୍ଜ ହେଇଗଲା, ପୁରା ହ୍ୱାଇଟ୍ କଲର୍ ଦିଶୁଛେ ଟିକେ। ହେତେବେଲେ କିନି ବେଶୀ ହ୍ୱାଇଟ୍ ନି ଦିଶୁଥାଇ, ଗୁରସ୍ ଦେଲା ପରେ କିନି ପୁରା ଦେଖୁନ୍ କେତେ ବଢ଼ିଆ ଦିଶୁଛେ ଖିରି ଯେ। ଆରୁ ଏଇଟା ମୁଇଁ ଘାଟି ନଉଛେଁ। ଆଉ ଟିକେ କିନି ମୁଇଁ ପେଞ୍ଚା କରିକିରି ଓହ୍ଲେଇଥିଲି, ବାକି ଯେତେବେଲେ ଟିକେ ଜମଲା କିନି ପୁରା ବହଲ୍ ବଡ଼ ବଡ଼ ହେଇଥିଲା, ଯେନ୍ତା କିନି ଭୁଜି ମାନକେ କିନି ଖିରି ନେ ରାନ୍ଧିଥିସନ୍ କେ, ପୁରା ହେନ୍ତା ହେଇଥିଲା ମୋର୍ ଖିରି ପରଫେକ୍ଟ। ଦେଖୁନ୍, ଏଇଟା ମୁଇଁ ଗୁଟେ ଛୋଟ ସକମାକେ କିନି ମୁଇଁ ଏଇଟା କାଢ଼ି ନେମି ସେ ଛୁଆମାନଙ୍କୁ ଦେବାର୍ ଲାଗି। ଦେଖୁନ୍, କେତେ ବଢ଼ିଆ ହେଇଛେ, ପୁରା ବହଲ୍ ବଡ଼ ବଡ଼, କେତେ ଭଲ୍ ହେଇଥିଲା ପୁରା ମୋର୍ ଖିରି। ଆଉ ଦେଖି ବି ପାରୁଥିବେ। ଆଉ ଏଇଟା କିନି ମୁଇଁ ଏନ୍ତା କରି ଏଇଟା ଗୁଟେ ଜାଗାକେ ମୁଇଁ ରୁକି ନଉଛେଁ। ଡୁଆଥି କେତେ ଆନୁଥିମି, ଟିକେ ଟିକେ କରି ବୋଲି ଭାବଲି। ଆଉ ତାପରେ ମୁଇଁ ହେଟା ରୁକି ନେଲି। ଆଉ ଏଇଟା ମୁଇଁ ଇହାଦେ ବୁନ୍ଦିକେ ବାହାର କରିନେମି। ଅଧା ବୁନ୍ଦିକେ କିନି ପ୍ଲେଟ୍ରେ ମୁଇଁ ଦେଇକରି ଆଉ ଅଧାକେ ରଖିଥିମି। ଆଉ ପଛେ ଫିର୍ ଆଉ ଛୁଆମାନେ ଆସବେ ବୋଇଲେ ସେମାନଙ୍କୁ ଦେବାର୍ ଲାଗି। ଆରୁ ମୁଇଁ ଆଉ ଛୁଆମାନେ କିନି ସବୁ ଆସିଗଲେନ, ଆଉ ସବୁ ବସିଛନ୍ ଆଉ ଗୁଗା ଚୁବା ହଉଛନ୍, ଶୁଭଉଥିବା ବି। ଆଉ ଦେଖିବେ କେନ୍ କେନ୍ ଛୁଆ କାଁ କାଣା କହିଛନ୍ ଯେ। ଆଉ ମୁଇଁ ଆଗକେ ଭଏସ୍ ଓଭର୍ ନି ଦିଏନ, ତାକର୍ କଥାବାର୍ତ୍ତା ଟିକେ ଶୁନବେ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ବଇଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ।
ଗୋଲ ମାସୁକେ। ବାରେ ସେ ଲାଟ୍ରିନ୍ ମରି ଯାଇଥିଲା। କି ହେଲା ରେ?
କେତେ ଦେଖ ଗାଛ ରେ। ବୁଆ କେନ ବସମି ରେ?
ତମେ ନା ବସ। ଛୁଆମାନଙ୍କୁ ଟିକେ ଦେଇଦିଅ। ମୁଣ୍ଡା ଛାଣି କର ଟିକେ।
ଓ ହାଇ ଟିକେ କରିନିଅ।
ଧର। ତାପରେ କିନି ହେଟା ସବୁ ଛୁଆମାନେ ଖାଇସାଇଲେ। ଆଉ ଏଇଟା କିନି ଯେତେ ଆଖେ ପାଖେ ଅଛନ୍ ସମକିରର୍ ଘରକେ କିନି ଗୁଟେ ଗୁଟେ ଜାଗା ପଠେଇନେମି ବୋଲିକିରି ଇଟା ମୁଇଁ ବାଢ଼ି ପକେଇଛେଁ। ଆଉ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଟାଟା, bye bye.